ଭାରତୀୟ ଦଳର ହିଟମ୍ୟାନ୍ ରୋହିତ ଶର୍ମା ଯେଉଁଭଳି ଭାବରେ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାନ୍ତି, ତାକୁ ଦେଖି ବଡ଼ ବଡ଼ ବୋଲରଙ୍କ ଝାଳ ବାହାରି ପଡ଼େ। ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଆନ୍ତର୍ଜାତୀୟ ଛକା ମାମଲାରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍ ଅଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଗେଲ୍ 553ଟି ଛକା ମାରିଥିବା ବେଳେ ରୋହିତ ଶର୍ମା 539ଟି ଛକା ମାରିଛନ୍ତି। ରୋହିତ ଶର୍ମା କହିଛନ୍ତି, ସେ କେବେ ଷ୍ଟାଟ୍ସ ପଛରେ ପଡ଼ନ୍ତି ନାହିଁ, ହେଲେ ଗେଲ୍ଙ୍କ ରେକର୍ଡ଼ ଭାଙ୍ଗିବାକୁ ସେ ନିଶ୍ଚୟ ଚାହିଁବେ। ରୋହିତ ଶର୍ମା କହିଛନ୍ତି, ସେ ସ୍ୱପ୍ନରେ ବି ଭାବିନଥିଲେ ଯେ ସେ ଗେଲ୍ଙ୍କ ରେକର୍ଡ଼ ଭାଙ୍ଗିବେ। ଗେଲ୍ଙ୍କ ରେକର୍ଡ଼ ଭାଙ୍ଗିବାକୁ ରୋହିତ ଶର୍ମାଙ୍କୁ ଆଉ 15ଟି ଛକା ମାରିବାର ଆବଶ୍ୟକତା ରହିଛି।